ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ଗୋଟିଏ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ। ଆଜି ଦେଖନ୍ତୁ, ମୁଁ ଗୋଟେ ଚଟପଟା ଆଇଟମ୍ ବନେଇବି। ଦେଖନ୍ତୁ, ଚଣା ମଟର ଚଣାକୁ ମୁଁ ବତୁରେଇ ଦେଇଥିଲି ରାତିରେ, ଆଉ ପୁରା ରାତିରେ ବତୁରେଇ ଦେଇଥିଲି 9ଟା ବେଳେ, ସକାଳ 8ଟା ପର୍ଯ୍ୟନ୍ତ। ତାପରେ ମୁଁ କ'ଣ କରିବି ୟାକୁ ଦେଖନ୍ତୁ, ପ୍ରଥମେ ସିଝେଇ ଦେବି ମଟରକୁ। ମଟର ଯେମିତି ସିଝେଇବା କଥା, 3ଟି ସିଟି ମାରିଲେ ହେଇଯିବ, ମଟର ସିଝା ହେଇଯିବ। ଆଉ ତାକୁ ସିଝେଇବି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ନେଇଛି ଏଇଟା ବିଟ୍। ବିଟ୍ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ରେ ମୁଁ କାଟି ଦେଇଛି। କେତେ ସୁନ୍ଦର ବିଟ୍। ବିଟ୍ ସବୁବେଳେ ଖାଇବା କଥା। ବିଟ୍ ମାନେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ବିଟ୍ ଆମେ ସବୁଦିନ କିଛି ନା କିଛି ଅଳ୍ପ କିଛି ହେଲେ ମଧ୍ୟ ଖାଇବା କଥା। ତାପରେ ମୁଁ ନେଇଛି ଦେଖନ୍ତୁ ଚୁଡ଼ା। ଏ ଚୁଡ଼ା ନେଇଛି ମୁଁ। ଚୁଡ଼ାକୁ କ'ଣ କରିବି, ଅଳ୍ପ ଟିକେ ମାନେ ଭାଜିଦେବି। ଭଜା ଚୁଡ଼ା, ଭଜା ଚୁଡ଼ା ସହିତ ମଟର ସିଝା। ଦେଖନ୍ତୁ, ଆପଣଙ୍କ ମାନେ ଅଳ୍ପ ବେଶୀ ଚୁଡ଼ା ନେବେନି। ତାପରେ ମୁଁ ସେଥିରେ ମିକ୍ସ କରିବି କଞ୍ଚା ପିଆଜ, କଞ୍ଚା ଲଙ୍କା। ଗୋଟେ ଚଟପଟା ଆଇଟମ୍ ହେବ ଏଇଟା। କଞ୍ଚା ଲଙ୍କା ଦେଖନ୍ତୁ। ତାପରେ ନେବା ଅଳ୍ପ କିଛି ମିକ୍ସଚର୍ ନେବା, ଆଉ ମାନେ 2-4 ଚାମଚ। ତାପରେ ମୁଁ କ'ଣ କରିଛି, କିଛି ବିଟ୍ କଟା, ତା ସହିତ ଲୁଣ, ତା ସହିତ ମାନେ 1/4 ଲେମ୍ବୁ ସେଥିରେ ମୁଁ ଚିପୁଡ଼ି ନେଇଛି। ମାନେ ବେଶୀ ଲେମ୍ବୁ ଚିପୁଡ଼ିବେନି, ଫାଳେ ଲେମ୍ବୁ ବେଶୀ ହେଇଯିବ। ମୁଁ ଚଉଠେ ଲେମ୍ବୁ ନେଇଛି, ମାନେ 1/4 ଲେମ୍ବୁ ନେଇଛି ଆଉ ଚିପୁଡ଼ି ଦେଇଛି। ତାପରେ ଭଲ ଭାବେ ତାକୁ ଆମେ ଏମିତି ଘାଣ୍ଟି ନେବା। ଆଉ ବର୍ଷା ତ ପୁରା ଚାଲିଛି, ମାନେ ବର୍ଷା 2-3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ଆଉ ବର୍ଷାରେ କିଛି ଚଟପଟା ଖାଇବାକୁ ଟିକେ ଇଚ୍ଛା ହେଲା। ମୁଁ ଭାବିଲି କ'ଣ ବନେଇବା, ଆଉ ସବୁବେଳେ ତ ଛଣାଛଣି କରୁଛି, ଆଜି କିଛି ଗୋଟେ ନୂଆ କରିବା। ତାପରେ ଆପଣ ଏଥିରେ କ'ଣ କରିବେ, ଆମଚୁର ପାଉଡ଼ର ମଧ୍ୟ ମିଶାଇ ପାରିବେ, ଆଉ ଭଜା ବାଦାମ ଥିଲେ ମଧ୍ୟ ମିଶାଇବେ, ଆଉ କିଛି ମଧ୍ୟ ଏଥିରେ ଆଡ଼୍ କରିପାରିବେ ଆପଣ। ମୁଁ ଏତିକି ଆଜି କରିଛି। ତାପରେ ବିଟ୍ ଦେଖନ୍ତୁ, ବିଟ୍ ଗୁଡ଼ାକୁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିକି ମୁଁ ସଜେଇ ଦେଇଛି। ବିଟ୍ ମଧ୍ୟ ଖାଇପାରିବେ ଆପଣ। ମାନେ ଏ ଯେଉଁ ଚଣା ସିଝା, ଆକୁ କ'ଣ କହିବେ ଆପଣ, ଗୋଟେ ନାଁ ଦେବେ ୟାର। ଚୁଡ଼ା, ମଟର, ପିଆଜ, ଲେମ୍ବୁ ରସ, ଆମଚୁର ପାଉଡ଼ର, ମିକ୍ସଚର୍, କଞ୍ଚା ଲଙ୍କା, ଆଉ ଯଦି ଚାହିଁବେ ବାଦାମ ପକାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ପୁରା ଚଟପଟା ଆଇଟମ୍। ଆଉ ଯଦି ଆପଣ ଟିକେ ଅଧିକା ରାଗ ଖାଇବାକୁ ଚାହିଁବେ, ତାହେଲେ ଲଙ୍କା ପାଉଡ଼ର ମଧ୍ୟ ମାନେ ଆଡ଼୍ କରିପାରିବେ, ଚିଲି ପାଉଡ଼ର ମଧ୍ୟ ମିଶାଇ ପାରିବେ। ମୁଁ ଚିଲି ପାଉଡ଼ର ନେଇନି, ଯେହେତୁ ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଗୁଡ଼ାକ ରାଗ ଥିଲା, ମାନେ ବେଶୀ ରାଗ ହେଇଯିବ କାଳେ, ସେଇଥିପାଇଁ ବୋଲି ମୁଁ କଞ୍ଚା ଲଙ୍କା ନେଇଛି। ଆଉ ମାନେ ଚିଲି ପାଉଡ଼ର ନେଇନି, ମିଶେଇନି ଚିଲି ପାଉଡ଼ର। ଆପଣ ଚାହିଁଲେ ମିଶାଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ରହୁଛି ଏତିକିରେ। Thank you.